ହ୍ୟାଲୋ my dear students, ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟର ଇଏ ଆମର ଏକ ଶବ୍ଦରେ ପ୍ରକାଶ କର ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକର ଇଏ ସେକେଣ୍ଡ ପାର୍ଟ ଭିଡ଼ିଓଟି, ଯେଉଁଠିକି ଆମେ ଏବେ 23ରୁ ମ୍ୟାକ୍ସିମମ୍ 44 ପର୍ଯ୍ୟନ୍ତକୁ ଆଲୋଚନା କରିବା। ତ ଇଏ ଆଗରୁ ମୋର ଗୋଟେ ପାର୍ଟ ଭିଡ଼ିଓ ୟାର ଯାଇସାରିଛି। ଦେନ୍ ଆହୁରି ଗୋଟେ କଥା ଯେ ଏ ଭିଡ଼ିଓର ଆମର ଡିଏସ୍ ପିଲା ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଅପଲୋଡ଼ ହେଇକି ଅଛି ତିନି ତିନିଟି ପାର୍ଟ ଭିଡ଼ିଓରେ। ଏଇଟା ମୋର ସୌରଭ ଟେଷ୍ଟ ପେପର କୋଶ୍ଚିନ୍ ଗୁଡ଼ାକ। ତ ଏ ଯାକ ଆମର କ'ଣ ଡିଏସ୍ ପିଲା ରିଲେଟେଡ୍ କୋଶ୍ଚିନ୍, ଆଉ ଗୋଟେ ଶବ୍ଦରେ ଆଉ ଗୋଟେ ବାକ୍ୟରେ ଉତ୍ତର ଦିଅ, ଆଉ ଭୁଲ ଠିକ୍ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ ମୋର ସୌରଭ ଟେଷ୍ଟ ପେପର ଅପଲୋଡ଼ ହେଉଛି, ଆଉ MCQ related question ଗୁଡ଼ାକ ଓନ୍ଲି ମୋର ଟିପ୍ ଡବ୍ଲ୍ୟୁରୁ ଅପଲୋଡ଼ ହେଉଛି, ଯେଉଁଟାକି ଆମର ଏ ଅଧ୍ୟାୟରେ ଟିପ୍ ଡବ୍ଲ୍ୟୁର 200ଟି ମ୍ୟାକ୍ସିମମ୍ କୋଶ୍ଚିନ୍ ଅପଲୋଡ଼ ହେଇକି ଅଛି। ତ ୟା ପରେ ଆମର ଅସ୍ତାର MCQ related question ଗୁଡ଼ାକ ଅପଲୋଡ଼ ହେବ। ୟା ତ ତିନି ତିନିଟି ଟେଷ୍ଟ ପେପର କୋଶ୍ଚିନ୍ ଗୁଡ଼ାକ ପାଇବା ପାଇଁ ଆପଣ ଯଦି ଦଶମ ଅଛନ୍ତି, ଅଷ୍ଟମ, ନବମରେ ବି ପଢ଼ୁଛନ୍ତି, ଦେନ୍ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଯିବା ଆମର 23ରୁ। ଠିକ୍ ଅଛି, 23 ନମ୍ବର ଦେଖନ୍ତୁ, କାହିଁକିନା ଆମର 21 22 ଆମର ୟା ଆଗ ପାର୍ଟ ଭିଡ଼ିଓରେ ଯାଇସାରିଛନ୍ତି। ତ 23 ନମ୍ବର ସେ ପଚାରୁଛି ଯେ ଜିଙ୍କ, ଆଚ୍ଛା ଜେଡେନ୍ ଜିଙ୍କ ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମଧ୍ୟରେ ପ୍ରତିକ୍ରିୟା ଘଟିଲେ ବା ରିଆକ୍ସନ୍ ଯଦି ହେବ, ତ କେଉଁ ଯୌଗିକ ସୃଷ୍ଟି ହେବ? କ'ଣ ହେଉଛି ଆମର ZN plus sodium hydroxide, ନାଇଁ କି NaOH। ତ କ'ଣ ହେବ ନା ସୋଡ଼ିୟମ ଜିଙ୍କେଟ୍ ହେବ। ସୋଡ଼ିୟମ ଜିଙ୍କେଟ୍ NaOH ଟା କ'ଣ ହେବ ନା H2O ହେଇକି ବାହାରିବ। ଠିକ୍ ଅଛି, ତ ଇଏ ହେବ ଆମର କ'ଣ ନା ସୋଡ଼ିୟମ ଜିଙ୍କେଟ୍ ବାହାରିବ। ଠିକ୍ ଅଛି, ତ 24 ନମ୍ବର କହୁଛି ଧାତବ ଅକ୍ସାଇଡ୍କୁ କ'ଣ କୁହାଯାଏ? ୟାକୁ ଖାରିଆ ଅକ୍ସାଇଡ୍ ମଧ୍ୟ କୁହାଯାଏ, ଖାରିଆ ଅକ୍ସାଇଡ୍। 25 ନମ୍ବର, ଅଧାତବ ଅକ୍ସାଇଡ୍କୁ କ'ଣ କୁହାଯାଏ? ୟାକୁ ଅମ୍ଳୀୟ ଅକ୍ସାଇଡ୍। ଧାତବ କ୍ଷାରୀୟ ଅକ୍ସାଇଡ୍, ଅଧାତବ ଅମ୍ଳୀୟ ଅକ୍ସାଇଡ୍ କାହିଁକି କୁହାଗଲା ତାର ବି ରିଜନ୍ ଅଛି, କିନ୍ତୁ ଏବେ ଟାଇମ୍ ନାହିଁ ବୁଝାଇବା ପାଇଁ। ଅମ୍ଳ କିମ୍ବା କ୍ଷାରକ ଜଳରେ ଦ୍ରବୀଭୂତ ହେବା କି ପ୍ରକାର ପ୍ରତିକ୍ରିୟା? ଏଇଟା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା। ଇଏ ଆଗ ଭିଡ଼ିଓରେ ବି ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଆଡ଼କୁ ଯାଇଛି। ଠିକ୍ ଅଛି, ତ ଇଏ କ'ଣ କହୁଛି ନା ପଟେନ୍ସ ଶବ୍ଦର ଅର୍ଥ କ'ଣ? ପଟେନ୍ସିଆଲ ବୁଝିବ, ତା ଅର୍ଥ କ'ଣ? କ୍ଷମତା। ପଟେନ୍ସ ଅର୍ଥ ପଟେନ୍ସିଆଲକୁ ଆମେ ନେଇକି ବୁଝିବା। ଦେନ୍ ୟାର ଅର୍ଥ କ'ଣ ହେବ ନା କ୍ଷମତା ହେବ। 28 ନମ୍ବର କ'ଣ କହୁଛି? ଗୋଟିଏ ଦ୍ରବଣରେ ହାଇଡ୍ରୋଜେନ୍ ଆୟନର ଗାଢ଼ତା କାହା ଦ୍ୱାରା ମପାଯାଏ? ୟାକୁ ବା pH scale ଦ୍ୱାରା ମପାଯାଏ। ଠିକ୍ ଅଛି, ଦେନ୍ ଆଇବା ଆମର 29, ଗୋଟିଏ କ୍ଷାରକ ଧାତୁ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସହ ଆଉ କ'ଣ ସୃଷ୍ଟି କରେ? ଇଏ କ'ଣ କରେ ନା ଲୁଣ ବା ଆପଣଙ୍କୁ ବହି ଭାଷା ଅନୁଯାୟୀ ଲବଣ ଲେଖିବାକୁ ପଡ଼ିବ, ଲବଣ ସୃଷ୍ଟି କରେ। 30 ନମ୍ବର କ'ଣ କରେ? ଗୋଟିଏ ଅମ୍ଳ କିମ୍ବା ଗୋଟିଏ କ୍ଷାରର ତୀବ୍ରତା କାହା ଦ୍ୱାରା ଜାଣି ହୁଏ? pH scale ଦ୍ୱାରା। ଠିକ୍ ଅଛି, 30 ନମ୍ବର, ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ କ'ଣ କୁହାଯାଏ? ବ୍ରାଇନ୍ କୁହାଯାଏ। ବ୍ରାଇନ୍ 31 ପାଇଁ ହେବ ଆମର ବ୍ରାଇନ୍। ଠିକ୍ ଅଛି, ଆପଣ ଏଠି ବ୍ରାଇନ୍ ଲେଖିବେ। 32 ନମ୍ବର କ'ଣ କହୁଛି? pH ର ମୂଲ୍ୟ 10 ହେଲେ, ଯଦି pH 10 ଦେଖେଇବ, ଏହି ଦ୍ରବଣର ଲାଲ, ଏହି ଦ୍ରବଣ, ସେଇ ଦ୍ରବଣଟା ଲାଲ ଲିଟମସକୁ କେଉଁ ରଙ୍ଗରେ ପରିଣତ କରିବ? ନୀଳ। ଠିକ୍ ଅଛି, କେଉଁ ଗ୍ୟାସଟି ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗରେ ପରିଣତ କରେ? ଏଇଟା ହେବ କାର୍ବନ ଡାଇଅକ୍ସାଇଡ୍। ଓକେ, ଯଦି ଆମେ ନେଇକି ଗୋଟେ ଚୂନକୁ ଗୋଳାଇବା ପାଣିରେ, ତାପରେ ତାକୁ ଗୋଟେ ନଳା ଦେଇକି ବାରମ୍ବାର ଫୁଙ୍କିବା, ତ ଇଏ କ'ଣରେ ପରିଣତ ହେବ? ଆମର ଦୁଧିଆ ରଙ୍ଗରେ ପରିଣତ ହେବ। ଦୁଧିଆ ତ ଦୁଧ କଲରରେ ପରିଣତ ବା ପେପର କଲର ଭଳିଆ ହେଇଯିବ, ହେ କି ନାହିଁ? କେଉଁ ଗ୍ୟାସ୍ ଫୁଙ୍କୁଛେ, କେଉଁ ଗ୍ୟାସ୍ ଯାଉଛି ନା CO2, ତାର ଅର୍ଥ ଅଙ୍ଗାରକାମ୍ଳ ଗ୍ୟାସଟି ହେଲା। ଅଜୀର୍ଣ୍ଣ ରୋଗକୁ ଚିକିତ୍ସା ପାଇଁ କ'ଣ ବ୍ୟବହାର କରାଯାଏ? ପ୍ରତି ଅମ୍ଳ। ଦେଖନ୍ତୁ, ଆମ ପେଟରେ ଯଦି ଏସିଡ଼ିଟି ବଢ଼ିଯାଉଛି, ପେଟ ହାଲକା ଫମ୍ପା ହେଇଯାଉଛି, ନହେଲେ ଯାବତୀୟ ଦୁର୍ଗନ୍ଧ ନାକ ବାଟେ ବାହାରି ଯାଉଛି, ଦେନ୍ ଆମର ସେଠି କ'ଣ ନା ଆମର ଏସିଡ଼ର ମାତ୍ରା ବଢ଼ିଗଲା ବୋଲିକିନା ବୁଝିବା। ତ ତାକୁ ଯଦି ଆମେ କମେଇବାର ଅଛି, ତ ଆମେ କ'ଣ ୟୁଜ୍ କରିବାକୁ ପଡ଼ିବ ନା ପ୍ରତି ଅମ୍ଳ, ଯେହେତୁ ଅମ୍ଳକୁ ପ୍ରତିହତ କରିବାକୁ ଆମର ପଡ଼ୁଛି, ହଁ ନା ନାହିଁ, ସେଥିପାଇଁ। ଦେନ୍ ଯଦି ଯିବା, ପିଆଜକୁ କି ସୂଚକ କୁହାଯାଏ? ପିଆଜକୁ ପ୍ରାକୃତିକ ସୂଚକ କୁହାଯାଏ। ଧାତବ ଅକ୍ସାଇଡ୍ ଗୁଡ଼ିକର ପ୍ରକୃତି କ'ଣ ଅଟେ? ଅମ୍ଳୀୟ ଅଟେ, ଅମ୍ଳୀୟ। ଠିକ୍ ଅଛି, ଆଉ ଅଧାତବ ଗୁଡ଼ାକ ହେଲେ କ୍ଷାରୀୟ ହେବ। ଠିକ୍ ଅଛି, ଟୁଥପେଷ୍ଟର ପ୍ରକୃତି କ'ଣ ଅଟେ? ଇଏ ହେଉଛି ଖାରିଆ ପଦାର୍ଥ। କାହିଁକି ନା ଆମେ ସକାଳେ ବ୍ରସ୍ କରିବାକୁ ପଡ଼ୁଛି, କାହିଁକି ଯଦି ପାଟିର କିଛି ରହିଯାଇଥିବା ଖଣ୍ଡିଆ ଖାଦ୍ୟ ପଦାର୍ଥ ଯୋଗୁଁ ଯଦି ପାଟିର ଅମ୍ଳୀୟ ଗୁଣ ଅଧିକା କ'ଣ ନା ବଢ଼ିଯାଇଥାଏ, ତାର ସେ ଦୁର୍ଗନ୍ଧ ଛାଡ଼ୁଥାଏ, ତାକୁ ପ୍ରତିହତ କରିବା ପାଇଁ ଆମେ କ'ଣ କରୁଛେ ନା ଖାରିଆ ପଦାର୍ଥରେ ତିଆରି ଯେଉଁ ଆମର ଟୁଥପେଷ୍ଟକୁ ୟୁଜ୍ କରୁଛେ। ପିମ୍ପୁଡ଼ିର ପାଟିରେ କେଉଁ ଅମ୍ଳ ଥାଏ? ଫର୍ମିକ୍ ଏସିଡ୍ ଥାଏ, ସେଥିପାଇଁ ଆମକୁ ବହୁତ ପୀଡ଼ା ହୁଏ, है ନା।
ସୋଡ଼ିୟମ, ଏଇଟା କ'ଣ? ସୋଡ଼ିୟମ କାର୍ବୋନେଟ୍ର ଅନ୍ୟ ନାମ କ'ଣ? ସୋଡ଼ିୟମ ଧୋଇବା ସୋଡ଼ା, ଧୋଇବା ସୋଡ଼ା ବି କହୁଛେ ଆମେ ବେଳେବେଳେ, ନା କି? ଆଚ୍ଛା, ଧୋଇବା ସୋଡ଼ା କହୁଛେ, ରାଇଟ୍। ତାପରେ ହବ ଆମର 40 ନମ୍ବର କୋଶ୍ଚିନ୍। ସେ କ'ଣ କହିଲା ନା ପଟାସିୟମ ହାଇଡ୍ରୋକ୍ସାଇଡ୍ KOH ନା, ଏହା କି ପ୍ରକାର ଖାର ଅଟେ? ଇଏ ହେଉଛି ସବଳ ଖାର, ସବଳ ଖାର। ଇଏ ଯଦି ଜଳରେ ଦ୍ରବୀଭୂତ ହେବ ତ ଇଏ କମ୍ପ୍ଲିଟଲି କ'ଣ ଦେବ ଆମର? OH ଦେବ, ହେଲା। ସେଥିପାଇଁ ତ କେଉଁ ଲବଣର ଗୋଟିଏ ସଂକେତ ଏକକରେ 5ଟି ଜଳ ଅଣୁ ରହିଛି? କ'ଣ ନା କପର, କପରରେ। କେଉଁ ଲବଣ ଦ୍ୱାରା ଜଳର ସ୍ଥାୟୀ ଖରତ ଦୂର ହୁଏ? ସୋଡ଼ିୟମ କାର୍ବୋନେଟ୍, CA है ନା, NaCO3। ଠିକ ଅଛି। ତାପରେ ଆସିବ ଆମର ମିଲ୍କ ଅଫ୍ ମ୍ୟାଗ୍ନେସିଆ ବ୍ୟତୀତ ଅନ୍ୟ କେଉଁ ଯୌଗିକ ପାକସ୍ଥଳୀରେ କ୍ଷରିତ ଅଧିକ ଅମ୍ଳକୁ ପ୍ରଶମିତ କରେ? କ'ଣ କହିଲା ରେ ସିଏ? ନା ଇଏ ହେବ ଆମର କ'ଣ ମିଲ୍କ ଅଫ୍ ମ୍ୟାଗ୍ନେସିଆ ବ୍ୟତୀତ ଅନ୍ୟ, ଆଚ୍ଛା, ମିଲ୍କ ଅଫ୍ ମ୍ୟାଗ୍ନେସିଆ ଯେଉଁ କାମ କରେ, ୟାକୁ ଛାଡ଼ିକି ଆଉ କେଉଁ ଯୌଗିକ ଅଛି ଯେଉଁଟାକି ଆମର ପାକସ୍ଥଳୀରେ କ୍ଷରିତ ଅଧିକ ଅମ୍ଳକୁ ପ୍ରଶମିତ କରେ? ଇଏ ହେଉଛି ଆମର ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ସୋଡ଼ିୟମ ବାଇକାର୍ବୋନେଟ୍, ହେଲା, ସୋଡ଼ିୟମ ବାଇକାର୍ବୋନେଟ୍। ଆଚ୍ଛା, ବିରଞ୍ଜକ ଓ ଜୀବାଣୁନାଶକ ବ୍ୟତୀତ ବ୍ଲିଚିଂ ପାଉଡର କି କାମ କରେ, ନାଇଁ କି କେଉଁ ଭାବରେ ବ୍ୟବହୃତ ହୁଏ? ତା ଅର୍ଥ ଇଏ ହେଉଛି ଆମର ବିଜାରକ ହିସାବରେ ମଧ୍ୟ ୟୁଜ୍ ହୁଏ। ଠିକ୍ ଅଛି। ଦେନ୍ ଯିବା ଆମର ଏତିକି ନା ଲାଗୁଛି, ମୁଁ ତ ସାରିଦେବା କୋଶ୍ଚିନ୍ ଗୁଡ଼ାକକୁ। ଠିକ୍ ଅଛି, କାହିଁକି ଆଉ ଦୁଇ ତିନିଟା ପାର୍ଟ ଆଣୁଥିବା। ତ ଦେଖନ୍ତୁ, ତାପରେ 45 ନମ୍ବର କ'ଣ କହୁଛି ଯେ କେଉଁ ପ୍ରଣାଳୀରେ ସୋଡ଼ିୟମ କ୍ଲୋରାଇଡ୍ର ବିଘଟନ ଦ୍ୱାରା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ? ଏଇଟା ହେଉଛି କ'ଣ ଆମର କ୍ଲୋରୋ ଆଲକାଲି ପଦ୍ଧତିରେ। ଦେଖନ୍ତୁ, ଆପଣ କୋଶ୍ଚିନ୍କୁ ଦୁଇଥର ଲାଗେ ପଢ଼ନ୍ତୁ, ମୁଁ ଆନ୍ସର ସଡନ୍ କହିଦେଉଛି, ହେଲା। ଡକ୍ ପ୍ଲାଣ୍ଟର ପ୍ରକୃତି କିପରି ହୋଇଥାଏ? ଇଏ ହେଉଛି ଆମର ଖାରିଆ ହୋଇଥାଏ। ପାଟିର pH କେତେ ହେଲେ ଦାନ୍ତର, ସରି, ଏଇଟା ପାଟିର, ହଁ, ପାଟିର pH କେତେ ହେଲେ ଦାନ୍ତର ବହିରାବଣର କ୍ଷୟ ଘଟେ? କେତେ ନା 5.5ରୁ ଯଦି ଅଧିକା ହୁଏ, ହେ ନା ନାଇଁ? ଘଟଣା କ'ଣ ହେଉଛି? ମହୁମାଛି ଦଂଶନ ଜନିତ ଯନ୍ତ୍ରଣାର ଉପଶମ ପାଇଁ କ'ଣ ୟୁଜ୍ କରାଯାଏ? ୟାକୁ ଖାଇବା ସୋଡ଼ା ୟୁଜ୍ କରାଯାଏ। ଏଇଟା ଆମର ଫାର୍ଷ୍ଟ ପାର୍ଟରେ ଆସିଛି ଏଗୁଡ଼ାକ, ହେଲା। CuSO4, copper sulphate, ନାଇଁ କି? 5H2Oକୁ ଆମେ କ'ଣ କହିବା? ୟାକୁ ଆମେ କ'ଣ କହୁଛେ ନା ଜଳଯୋଜିତ ବା ହାଇଡ୍ରେଟେଡ୍ କପର ସଲଫେଟ୍ ବୋଲି କହୁଛେ, ହାଇଡ୍ରେଟେଡ୍ କପର ସଲଫେଟ୍। ଠିକ୍ ଅଛି। 50 ନମ୍ବର ଦେଖନ୍ତୁ କ'ଣ କହୁଛି, ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ନାମ କ'ଣ? ୟାକୁ ଆମେ କ୍ୟାଲସିୟମ ସଲଫେଟ୍ କହୁଛେ। ଠିକ୍ ଅଛି। 51, କପର ଅକ୍ସାଇଡ୍ ଦ୍ରବଣରେ ଲଘୁ ଲବଣାମ୍ଳ ମିଶାଇଲେ ଦ୍ରବଣ କେଉଁ ବର୍ଣ୍ଣ ଧାରଣ କରେ? ନୀଳ ସବୁଜ ଧାରଣ କରେ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କାହାକୁ କୁହାଯାଏ? ଚୂନକୁ କୁହାଯାଏ, ଚୂନ ପାଣିକୁ। କ୍ଷାରକ ଜଳରେ କେଉଁ ଆୟନ ସୃଷ୍ଟି କରେ? ଏଇଟା OH, OH ହେଲା। ଏସିଡ୍ ହେଇଥିଲେ ଆମକୁ H+ ଖାଲି ଦେଇଥାନ୍ତା। ଜଳରେ ଅମ୍ଳ କିମ୍ବା କ୍ଷାରକ ମିଶାଇବାକୁ କ'ଣ କୁହାଯାଏ? ଲଘୁକରଣ କୁହାଯାଏ। 55, ଅମ୍ଳର ସବଳତା କାହା ଉପରେ ନିର୍ଭର କରେ? ଏଇଟା H+ ସଂଖ୍ୟା ଉପରେ ନିର୍ଭର କରେ। ଲାଲ ବନ୍ଧାକୋବି ପତ୍ର ରସ ଅମ୍ଳୀୟ ଦ୍ରବଣରେ କେଉଁ ରଙ୍ଗ ହୋଇଥାଏ? ଏଇଟା ଲାଲ ହିଁ ହେଇଥାଏ। ଯଦି ଏସିଡ୍ ଅଛି ସିଏ କେବେ ବଦଳାଇବ ନାହିଁ, ଯଦି କ୍ଷାର ହେଇଥିବ ସେ ଲାଲଟା କ'ଣ ଅଲଗା ସିନା ହବ, ନୁହଁ କି? ଦେନ୍ ଦେଖନ୍ତୁ 67 କ'ଣ କହୁଛି, ନିଆଁ ଲିଭା ଯନ୍ତ୍ରରେ କେଉଁ ଅମ୍ଳ ୟୁଜ୍ କରାଯାଏ? ଏହାକୁ ସୋଡ଼ା ଅମ୍ଳ। କେଉଁ ଅମ୍ଳ ନା ସୋଡ଼ା ଅମ୍ଳ ୟୁଜ୍ କରାଯାଏ। କେତେକ ଲବଣର ସଂକେତ ଏକକରେ କିଛି ବଳ ଅଣୁ ମିଶି ରହିଥାଏ, ଏହାକୁ କ'ଣ କୁହାଯାଏ? ସ୍ଫଟିକ ଲବଣ ବା ଲବଣର ସ୍ଫଟିକ କୁହାଯାଏ। ଠିକ୍ ଅଛି। ଏଇଟା ବଳ ଅଣୁ ଦେଇଛି, ଏଇଟା ଆପଣ ଜଳ ଅଣୁ ଲେଖନ୍ତୁ। ଠିକ୍ ଅଛି। ଗୋଟିଏ ସବଳ ଅମ୍ଳ ଦୁର୍ବଳ କ୍ଷାର ରାସାୟନିକ ପ୍ରତିକ୍ରିୟାରୁ କେଉଁ ଲବଣ ସୃଷ୍ଟି ହୁଏ? ଏଇଟା ହେଉଛି ଆମର ଅମ୍ଳୀୟ ଲବଣ ସୃଷ୍ଟି ହୁଏ। କାହିଁକି ତ ଏଇଟା ସବଳ ଅମ୍ଳ ମିଶିଛି, ତ ସବଳର ହିଁ ପାୱାର ଅଧିକା ଦେଖେଇବ, ଦୁର୍ବଳ କ୍ଷାର ଯେହେତୁ ତ କ୍ଷାରର ଏତେ ପାୱାର ଏଠି ଆମକୁ ଶୋ କରିବନି। ତ ଯେଉଁ ଲୁଣ ତିଆରି ହେବ ସେଇଟା ସବଳ ଅମ୍ଳର ପାୱାରରେ, ଆଉ ସେଇଟା ହେଉଛି ଆମର କ'ଣ କି ଲୁଣ, ତାକୁ ଅମ୍ଳୀୟ ଲବଣ କହିବା। ଠିକ୍ ଅଛି। ତ 60 କ'ଣ କହୁଛେ, ଯେଉଁ ଅମ୍ଳ ବଳରେ ଦ୍ରବୀଭୂତ ହୋଇ ଅଧିକ ପରିମାଣରେ H+ ଆୟନ ଦିଏ, ବା ଯେଉଁ ଅମ୍ଳ ନାଇଁ କି, ଏଇଟା ବଳରେ ଦେଇଛି, ଏଇଟା ଗୋଟେ ବଳ ଥିଲା, ଏଇଟା ଗୋଟେ ଭୁଲ। ଯେଉଁ ଅମ୍ଳ ଜଳରେ ଦ୍ରବୀଭୂତ ହୋଇ ନାଇଁ କି ଅଧିକ H+ ଆୟନ ଦିଏ ତାକୁ କ'ଣ କୁହାଯାଏ? ତାକୁ ଆମେ ସବଳ ଅମ୍ଳ ବୋଲି କହିବା। ଠିକ୍ ଅଛି। 60 ପାଇଁ ସବଳ ଅମ୍ଳ।
61, କେଉଁ କ୍ଷାର ଜଳରେ ଦ୍ରବୀଭୂତ ହୋଇ କମ୍ ସଂଖ୍ୟକ OH ଦିଏ, ତାକୁ କ'ଣ କହୁଛେ? ଦୁର୍ବଳ କ୍ଷାର କହୁଛେ। ଠିକ୍ ଅଛି। ଚାରୋଟି ଯୌଗିକର, ଆଚ୍ଛା, ଚାର କ'ଣ ପଚାରିଲା ସିଏ ଆମକୁ? ABCDର ଦ୍ରବଣର pH ଯଥାକ୍ରମେ 2, ଆଚ୍ଛା ଏତିକି। ଏହାକୁ H+ ଆୟନର ଗାଢ଼ତା ବର୍ଦ୍ଧିତ କ୍ରମରେ କିପରି ସଜାଇବା? ତାମାନେ 2 କେତେ କାହାର? ଏର ଟିକେ ABCD है ନା, ଏଇଟା ଡି। ତ ଏର 2, ବିର 10, 5 ଆଉ 13, ଡି ର ହେଲା 13। ତ ଆୟନର ଗାଢ଼ତା ବର୍ଦ୍ଧିତ କ୍ରମରେ କିପରି ସଜେଇବା? କେଉଁଟା ଅଧିକା ଅଛି ନା ଏ ଅଧିକା ଅଛି। ମାନେ ଯାହାର ଏଇଟା ବେସ୍, ତାପରେ ଏଇଟା ରହିବ, ତାପରେ ଏଇଟା ରହିବ, ତାପରେ ଇଏ ରହିବ। ତାହେଲେ ଆମେ କେମିତି ଲେଖିବା? ଆଗ ଯଦି 2 ଲେଖିବା, କେମିତି ଲେଖିବା? ଏମିତି ଲେଖିଲେ ବି ହେବ, ଏ ଆଗ ଆଇବ, ତାପରେ ସି ଆଇବ, କିନ୍ତୁ କେଣ ହେବ ନା ଏମିତି ଚିହ୍ନକୁ ଯିବ, ଏ ତାପରେ ସି, ତାପରେ ଅଧିକା ବି ଅଛି है ନା, ତାପରେ ଆଇବ ଡି, ଏମିତି ଲେଖନ୍ତୁ। କି ଅବା ଆପଣ ଡି ଆଇବ, ତାପରେ ବି ଆଇବ, ତାପରେ ସି ଆଇବ, ତାପରେ ଏ ଆଇବ, ଏମିତି ମଧ୍ୟ ଲେଖନ୍ତୁ। ଠିକ୍ ଅଛି। ତାପରେ ଆଇବ କେତେ? 63 କୋଶ୍ଚିନ୍ କ'ଣ କରିବା? ଯେଉଁ ପଦାର୍ଥ ପାଟିକୁ ଖଟା ଲାଗେ ଓ ନୀଳ ଲିଟମସକୁ ଲାଲ କରିଦିଏ ତାକୁ ଆମେ କ'ଣ କହୁଛେ? ତାକୁ ଅମ୍ଳ କହୁଛେ। ପାଟିକୁ ଖଟା ଲାଗିବ, ଏ ଖଟା ହେଇଛି, ଏସିଡ୍ ଅଛି ନା, ଟମାଟୋ ଖଟା ଲାଗୁଛି, ଏସିଡ୍ ଅଛି। ତାପରେ କ୍ଲୋରୋ ଆଲକାଲି ପ୍ରଣାଳୀରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଅମ୍ଳ କେଉଁଠାରେ ଉତ୍ପନ୍ନ ହୁଏ? କ୍ଲୋରୋ ଆଲକାଲି ଅମ୍ଳ କେଉଁଠାରେ ଉତ୍ପନ୍ନ? ଏଟା ଆମର କ୍ୟାଥୋଡ଼ରେ ଉତ୍ପନ୍ନ ହୁଏ। ଠିକ୍ ଅଛି, କ୍ୟାଥୋଡ଼। ଆଚ୍ଛା, ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା କେଉଁ ରାସାୟନିକ ପଦାର୍ଥର ସଂକେତ ବହନ କରିଥିଲା? ଲୁଣ, ଲୁଣ ନାଇଁ କି? ଦାଣ୍ଡି କାହିଁକି ଯାଇଥିଲେ ସିଏ? ସାବରମତୀ ଆଶ୍ରମରୁ 217 ନା କେତେ କିଲୋମିଟର ବହନ କରିଥିଲେ ନାଇଁ କି? 67 ଜଣଙ୍କୁ ସାଥିରେ ନେଇକି ଲୁଣ ପାଇଁ ଯାଇଥିଲେ, NaCl, okay, Na sodium chloride, NaCl। ତ ବିଛୁଆତି ପତ୍ରରେ ଥିବା ଆଂଶୁରେ କେଉଁ ଅମ୍ଳ ଥାଏ? ୟାକୁ ବା କହୁଛେ ଆମେ କ'ଣ କହୁଛେ ନା ମିଥାନାଇନ୍, ମିଥାନାଇନ୍ ଏସିଡ୍ ଥାଏ ତାକୁ, ମିଥାନାଇନ୍। ତ ଲେଖନ୍ତୁ last and final question, citric ଏସିଡ୍ର ପ୍ରାକୃତିକ ଉତ୍ସ କିଏ? କେଉଁଠି ସାଇଟ୍ରିକ୍ ଏସିଡ୍ ଥାଏ? କେଉଁଠି? ଲେମ୍ବୁରେ ନା, ଲେମ୍ବୁରେ, ଲିମନ୍ କହୁଛେ ଯାହାକୁ। ତ ଲେମ୍ବୁରେ ଆମର ସାଇଟ୍ରିକ୍ ଏସିଡ୍ ଥାଏ। I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ୟା ପରେ ଆମର ଆସିବ, ଏଇଟା ଆନ୍ସର୍ ଗୁଡ଼ାକ ଥିଲା ତାର। ତ ଏବେ ଭୁଲ ଠିକ୍ ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ ଆସିବ। ଠିକ୍ ଅଛି, ଯଦି କେଉଁଟା ଭୁଲ ଠିକ୍ ତ ଠିକ୍, ଭୁଲ ତ ଭୁଲ, ଠିକ୍ ତ ଠିକ୍, ଭୁଲ ତ ଭୁଲ। ଠିକ୍ ଅଛି। ତ ଏ ଭିଡ଼ିଓକୁ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ। ୟା ବାଦେ ଆମର ଏ ଭିଡ଼ିଓ ଗୁଡ଼ାକକୁ ଦେଖା ହେବା। Thank you, thank you so much.